ଆପଣଙ୍କର YouTube channel All in Education Born to ଏଜୁକେଟ୍କୁ ଗୋଟେ ବଡ଼ ଅପଡ଼େଟ୍ ରହିଛି, ଯାହାକି ନିଯୁକ୍ତି ସମ୍ବନ୍ଧୀୟ OSSSC, ମାନେ Odisha Subordinate Staff Selection Commission, Odisha ଅଧସ୍ତନ କର୍ମଚାରୀ ଚୟନ ଆୟୋଗ ଦ୍ୱାରା ବର୍ତ୍ତମାନ ଏକ ବଡ଼ ରିକ୍ରୁଟମେଣ୍ଟ ଆସିଛି ଏବଂ ସେ ରିକ୍ରୁଟମେଣ୍ଟ ବାବଦରେ ମୁଁ ଡିଟେଲ୍ସରେ କହିବି। ଏବଂ ଏଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ରହିଛି, ଆଜି ହିଁ ପ୍ରକାଶ ପାଇଛି, ଅର୍ଥାତ୍ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଆପଣଙ୍କର 1121 ଏବଂ ଆଜିର ଯେଉଁ ତାରିଖ ରହିଛି ଆପଣଙ୍କର 24/11/2021ରେ ଏହା ପ୍ରକାଶ ପାଇଛି। ତେଣୁ କେଉଁ ପୋଷ୍ଟ ରହିଛି ଏବଂ କେତେ ପୋଷ୍ଟ ବାହାରିଛି, କ'ଣ କ'ଣ ଆଧାର ରହିବ, ମୁଁ ଆପଣଙ୍କୁ ଡିଟେଲ୍ସରେ କହୁଛି। ଦେଖନ୍ତୁ, ଏଠି ଆପଣଙ୍କର ଯେଉଁ invitation of online application for recruitment to the post of laboratory technician ଆପଣଙ୍କର ପୋଷ୍ଟଟି ବାହାରିଛି। ଯେଉଁ ଲାବୋରେଟୋରୀ ଟେକ୍ନିସିଆନ୍ ରହିଛି, ସେଥିରେ ଆପଣଙ୍କର କେତେ ପୋଷ୍ଟ ବାହାରିଛି ଆପଣଙ୍କୁ କହିବି, କ'ଣ ସବୁ ରହିବ, କେଉଁ କେଉଁ ଷ୍ଟେପ୍ ଫଲୋ କରିବେ। ତେଣୁ ଭିଡ଼ିଓଟି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଆପଣ ସେୟାର କରିନିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳି ଭିଡ଼ିଓ ଇନ୍ ଫ୍ୟୁଚର୍ ପାଇବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଯେଉଁ ଆପଣଙ୍କର ରହିଛି ଅନଲାଇନ୍ ଆପ୍ଲିକେସନ୍, ଏଇଟା ଆପଣଙ୍କର ଫାଷ୍ଟ ପଏଣ୍ଟ ରହୁଛି, ଏଇଟା ଅନଲାଇନ୍ ଆପ୍ଲିକେସନ୍ କରାଯାଉଛି ଏବଂ ଯେଉଁ ପୋଷ୍ଟ ସଂଖ୍ୟା ରହିଛି ଆପଣଙ୍କର 1000ଟି, 1000 ପୋଷ୍ଟ ରହୁଛି ଅଲ୍ ଓଡ଼ିଶା ଏବଂ ଆପଣଙ୍କର ଏଇଟା ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ ଅନୁଯାୟୀ ହିଁ ଆପଣଙ୍କୁ ଦିଆଯିବ। ଏବଂ ଏ ଯେଉଁ ଲାବୋରେଟୋରୀ ଟେକ୍ନିସିଆନ୍ ଆପଣଙ୍କର ନିଯୁକ୍ତି ଦିଆଯିବ କଣ୍ଟ୍ରାକ୍ଚୁଆଲ ବେସିସ୍ରେ। ସେକେଣ୍ଡ ପଏଣ୍ଟ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ବେସିସ୍ ଏବଂ ଆପଣଙ୍କର ଯେଉଁ ନିଯୁକ୍ତି କେଉଁଠି ଦିଆଯିବ ନା ଡିଷ୍ଟ୍ରିକ୍ଟ ଏଷ୍ଟାବ୍ଲିଶମେଣ୍ଟ, ଅର୍ଥାତ୍ ଆପଣଙ୍କର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଯେଉଁ ରହିଛି ମେଡ଼ିକାଲ ଏବଂ ଆହୁରି ମଧ୍ୟ ସାତଟି ମେଡ଼ିକାଲ କଲେଜ ଯେଉଁ ରହିଛି, ହସ୍ପିଟାଲ ରହିଛି, ସେଠି ବି ଆପଣଙ୍କୁ ଦିଆଯାଇପାରିବ Health and Family Welfare Department, Government of Odisha ତରଫରୁ। ଏଠି ଆପଣଙ୍କର ଯେଉଁ ଭ୍ୟାକେନ୍ସି ରହିଛି, କ୍ୟାଟେଗୋରୀ ୱାଇଜ୍ ଭ୍ୟାକେନ୍ସି ଦିଆଯିବ। ଯେମିତି ଆପଣଙ୍କର ଯେଉଁ ରିଜର୍ଭେସନ୍ କ୍ୟାଟେଗୋରୀ ରହିଛି ଆପଣଙ୍କର SC, ST, SEBC, ସେଇଟା ଆପଣ ମେଣ୍ଟେନ୍ କରିବ ଏବଂ ସ୍କେଲ୍ ଅଫ୍ ପେ ରେମୁନେରେସନ୍ ଆପଣଙ୍କର ରହିବ। ଏଜ୍ ଏଲିଜିବିଲିଟି, ଅଦର ଯେଉଁ ଟର୍ମ ଆଣ୍ଡ କଣ୍ଡିସନ୍ ରହିଛି, ଆପଣଙ୍କୁ osssc.gov.inରୁ ପାଇବେ। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ନିଶ୍ଚିତ ଭାବରେ ଆପ୍ଲାଏ କରିପାରିବେ। ସେମାନେ ଯେଉଁ ରେଜିଷ୍ଟ୍ରେସନ୍ ଫାଷ୍ଟ କରିବେ, ତାପରେ ହିଁ ଅନଲାଇନ୍ ଆପ୍ଲିକେସନ୍ ଆପ୍ଲାଏ କରିପାରିବେ। ଯେଉଁ ରେଜିଷ୍ଟ୍ରେସନଟି କରିବେ କିମ୍ବା ରି ରେଜିଷ୍ଟ୍ରେସନ୍ କରିବେ, ତାଙ୍କର ଆରମ୍ଭ ହେଉଛି ଡେଟ୍ ଆପଣଙ୍କର 1 ଡିସେମ୍ବର 2021ରୁ 21 ଡିସେମ୍ବର 2021 ପର୍ଯ୍ୟନ୍ତ ଆପଣଙ୍କର ରେଜିଷ୍ଟ୍ରେସନ୍ କରିପାରିବେ। ଯେଉଁ ଅନଲାଇନ୍ ଆପ୍ଲିକେସନ୍ ଆପଣ କରିପାରିବେ 1 ଡିସେମ୍ବର 2021ରୁ 25 ଡିସେମ୍ବର 2021, ଅର୍ଥାତ୍ ଆପଣଙ୍କୁ ଏଠି 25-26 ଦିନ ଏକ ବଡ଼ ଗ୍ୟାପ୍ ଦିଆଯାଉଛି। ନିଶ୍ଚିତ ଭାବରେ ଯଦି ସାର୍ଟିଫିକେଟ୍ କାଢ଼ି ନାହାନ୍ତି, ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ କିମ୍ବା ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଯଦି କାଢ଼ି ନାହାନ୍ତି, ନିଶ୍ଚିତ ଭାବରେ କାଷ୍ଟ ସାର୍ଟିଫିକେଟ୍ କାଢ଼ି ନିଅନ୍ତୁ ଏବଂ ଆପ୍ଲାଏ ହିଁ କରିନିଅନ୍ତୁ। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସେୟାର କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।